ବାପା, ଆଜି ତୁମେ ମୋ ଘର ଭାଙ୍ଗିପାରିଲ, ଏଇଟା କେମିତି କରିପାରିଲ? ମୋର ସାହାରା କହିବାକୁ ଗଲେ ଏଇ ପାଲ ଖଣ୍ଡକ ଥିଲା, ଆଉ ଆଜି ଏଇ ଗୋଟାକକୁ ବି ତୁମେ ଭାଙ୍ଗିଦେଲ। ଏବେ ବର୍ଷାରେ ମୁଁ ରହିବି କେମିତି? ଘରର ଦୁଆର ତ ମୋ ପାଇଁ ବନ୍ଦ କରିଦେଇଛ, ଆଉ ତମ ଘର ବାହାରେ ପାଲ ଟାଣି ବସିଥିଲି ନ୍ୟାୟ ପାଇଁ, ସେଇଟା ବି ମୋଠୁ ଛଡ଼େଇ ନେଲ। ମୁଁ ପଚାରିଲେ ମୋତେ ଗାଳି କରୁଛ। କେମିତି ତୁମ ବୋହୂକୁ ଆଜି ଗାଳି କରିପାରୁଛ ବାପା? ଖାଲି ତୁମେ ନୁହଁ, ତମ ସହ ମା ବି ମୋ ପାଲ ଭାଙ୍ଗିଦେଲେ। ତୁମେ ଦୁଇ ଜଣ ମୋତେ ଖରାପ ଭାଷାରେ ଗାଳି ବି କଲ। ମୁଁ ଆଉ ସହିପାରୁନି। ରାତି ସାରା ମୁଁ ଖୋଲା ଆକାଶ ତଳେ ବର୍ଷାରେ ବସିଛି। ବହୁତ ଡର ଲାଗିଲା କାଲି ରାତିରେ। ମୁଁ ଏକୁଟିଆକୁ ଏ ଖୋଲା ଆକାଶ ରାତି ସାରା ବହୁତ କଷ୍ଟରେ କଟିଛି। ମୋର ଘରେ ସିନା ସ୍ଥାନ ନାହିଁ, ହେଲେ ମୁଁ ତୁମକୁ ନ ପାଇଲା ପର୍ଯ୍ୟନ୍ତ ଏମିତି ତୁମ ଘର ବାହାରେ ବସି ରହିଥିବି। କେହି ବି ଚାହିଁଲେ ମୋତେ ଏଠାରୁ ହଟେଇ ପାରିବେ ନାହିଁ। ଏମିତି ଭାବନାକୁ ନେଇ ଦୀପିକା ତାଙ୍କ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଉଥିବା ବେଳେ ପ୍ରତିଟି ସମୟରେ ଅତ୍ୟାଚାରର ଶିକାର ହେଉଛନ୍ତି ଦୀପିକା। ଗତକାଲି ରାତିରେ ଗଞ୍ଜାମରେ ବର୍ଷା ହେଉଥିବା ବେଳେ ଦୀପିକା ତାଙ୍କ ଟେଣ୍ଟ ଭିତରେ ବସିଥିଲେ। ହେଲେ ହଠାତ୍ ଘରୁ ଗାଡ଼ି ବାହାର କରିବା ବାହାନାରେ ଦିନେଶଙ୍କ ବାପା ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଥିଲେ। କାହିଁକି ଭାଙ୍ଗିଲା ପ୍ରଶ୍ନ କରିବାରୁ ଦିନେଶଙ୍କ ବାପା ଦୀପିକାଙ୍କୁ ଗାଳି ଗୁଲଜ କରିଥିଲେ, ଯାହାକୁ ନିଜ ଫୋନରେ ରେକର୍ଡ କରିଥିଲେ ଦୀପିକା। ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହିସବୁ ଘଟଣା ପୋଲିସ ସାମ୍ନାରେ ହିଁ ହୋଇଥିଲା, ଆଉ ପୋଲିସ ସବୁ ଜାଣି ଚୁପ୍ ହୋଇ ସବୁ ଦେଖୁଥିଲା। ଦର୍ଶକ ବନ୍ଧୁ, ଅନେକ ଅତ୍ୟାଚାରର ଶିକାର ହେଉଛନ୍ତି ଦୀପିକା, ହେଲେ କାହାରିକୁ ଖାତିର ନ କରି ସେମିତି ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପର ପରିଚୟ ପାଇଁ ଦିନେଶଙ୍କ ଘର ଆଗରେ ବସିଛନ୍ତି ଦୀପିକା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।